ନମସ୍କାର କରୁଛି, ହେ ସରକାର ଘର, ମତେ ତମେ ସାହାଯ୍ୟ କର, ଦିଅ ପୁଞ୍ଜିଏ ଖାଇବି।
ମୁଁ କିଛି ମାଗୁନାହିଁ, ମୋତେ ଖାଇବାକୁ ମୁଠାଏ ଦିଅ। ପିଠିରେ ବଳ ନାହିଁ ବସିବାକୁ, ଆଖି ଛଳ ଛଳ, ବୟସ ଚାଲିଗଲାଣି, ଆଉ କେତେ ଦିନ ବଞ୍ଚିବି ଯେ? ମୋତେ ଖାଇବାକୁ ମୁଠାଏ ଦିଅ। ଦେଖନ୍ତୁ, ଏ ବୃଦ୍ଧା ମହିଳା ଜଣକ କିଭଳି ଥର ଥର ପାଟିରେ ନିବେଦନ କରୁଛନ୍ତି।
ଆଉ ମତେ ସାହାଯ୍ୟ କର, ମୁଁ ପେଟଟା ପୋଷିବି, ଆଉ କେତେଟା ଦିନ ଯିମି।
କେତେ ନିଷ୍ଠୁର ହୋଇଥିଲେ ବି ଆପଣଙ୍କ ହୃଦୟ ତରଳ ଯିବ ବୁଢ଼ୀ ମାଟିର ଏ କଥା ଦିପଦ ଶୁଣିଲେ। ଦେହ ନଇଁଗଲାଣି, ଚାଲିବାକୁ ଶରୀରରେ ଆଉ ବଳ ନାହିଁ। ଏ ବୟସରେ ହାତ ଗୋଡ଼ କାମ କରିବା ବି ବନ୍ଦ କରିସାରିଲାଣି। ପୁଣି ଦୁର୍ଭାଗ୍ୟକୁ ଦେଖନ୍ତୁ, ହାତଟି ବି ଭାଙ୍ଗି ଯାଇଛି ଏ ବୁଢ଼ୀ ବୟସରେ। ଆଉ ସେ ବଳ ବୟସ ଅଛି ଯେ ପେଟ ପାଇଁ ନିଜେ ଯୋଗାଡ଼ି ପାରିବ? କିଏ ଦେଲେ ଖାଉଛନ୍ତି ତ ନହେଲେ ଭୋକରେ ଶୋଉଛନ୍ତି। ବୟସ 85 ବର୍ଷ, ନାମ ଲଳିତା। ହେଲେ ଦେଖନ୍ତୁ ଏହି ଘରଟିକୁ, ବର୍ଷା ଶୀତ ଖରା ସବୁ ମିଶି ଦାଉ ସାଜୁଛନ୍ତି। ଏ ବୟସରେ କିଭଳି ଆଉ କେଉଁ ଅବସ୍ଥାରେ ଏ ଘରେ ରହିଛନ୍ତି, ତାହା ଆପଣ ଦେଖିଲେ ନିଶ୍ଚୟ ଜାଣିପାରୁଥିବେ। ଭଙ୍ଗା ଦଦରା ଘରେ ପଡ଼ି ରହି ଏ ବୃଦ୍ଧ ଜଣକ ଭୋକିଲା ପେଟରେ ଛଟପଟ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜିରାବାଡ଼ି ଗ୍ରାମ ପଞ୍ଚାୟତ ଗଡ଼ାଣି ସାହିର ହେଉଛି ଦୃଶ୍ୟ, ଯେଉଁଠି ବାସ କରୁଛନ୍ତି ବୃଦ୍ଧା ଲଳିତା ଦାସ, ସ୍ୱାମୀ ତ୍ରିଲୋଚନ ଦାସ। ଆଜକୁ ପ୍ରାୟ 15 ବର୍ଷ ହେଲା ଲଳିତାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ସ୍ୱାମୀ।
ଆଉ ମତେ ସାହାଯ୍ୟ କର, ମୁଁ ପେଟଟା ପୋଷିବି, ଆଉ କେତେଟା ଦିନ ଯିମି। ବୁଢ଼ୀ ହେଇଗଲି ଏବେ, ହାତ ଭାଜି ଯାଇଛି ଯେ ଓଳି ଡୋଳି ହେଇକିରି ପଡ଼ିଛି, ଖାଇବାକୁ ପେଟକୁ ପେଜ ମିଳୁନି। ଆଉ ଘରଟି ଭାଜିଗଲା, ଓଇଅଡ଼ସ ହେଇକି ଯେ ଶୋଇପାରୁନି। ମତେ ସରକାର ଘର ସାହାଯ୍ୟ କର ତମେ। 2 ବର୍ଷ ହେଲା। ନମସ୍କାର କରୁଛି, ହେ ସରକାର ଘର, ମତେ ତମେ ସାହାଯ୍ୟ କର, ଦିଅ ପୁଞ୍ଜିଏ ଖାଇବି। ଖାଇବାକୁ ପୁଞ୍ଜିଏ କା ମାଗୁଛି, ମୁଁ କିଛି ସାହାଯ୍ୟ ମାଗୁନି।
ଲଳିତାଙ୍କ ତିନୋଟି ଝିଅ, ହେଲେ ସେମାନେ ବିବାହ କରି ନିଜ ଶ୍ୱଶୁର ଘରେ ଅଛନ୍ତି। ହେଲେ ମା ଲଳିତାକୁ ଦେଖାଶୁଣା କରିବାକୁ କିଏ ଆସିଲେନି। ଆଉ ଏପଟେ ଏକୁଟିଆ ବହୁ ଦୁଃଖ କଷ୍ଟରେ କେମିତି ଚଳୁଛନ୍ତି ସେ ନିଜେ ଜାଣୁଛନ୍ତି, ଆଉ ଆପଣ ବି ଦେଖିପାରୁଛନ୍ତି। ଧନ ସମ୍ପତ୍ତି କହିଲେ ଏଇ ଭଙ୍ଗା ଦଦରା ଘର ଖଣ୍ଡିକ, ଆଉ ସରକାରୀ ସହାୟତା କହିଲେ 500 ଟଙ୍କା ଆଉ 10 କିଲୋ ଚାଉଳ ମିଳୁଥିଲା। ଆଉ ସେତିକିରେ ଦୁଃଖୀ ଲଳିତା ନିଜର ଗୁଜୁରାଣ ମେଣ୍ଟାଇ ପାରୁଥିଲେ। କିନ୍ତୁ ଅତି ବିଡ଼ମ୍ବନାର ବିଷୟ, 21/9/2019ରେ ବନ୍ଦ ହୋଇଯାଇଛି ଏହି ସୁବିଧା। ନା ମିଳୁଛି 500 ଟଙ୍କା, ନା ଆଉ ମିଳୁଛି 10 କିଲୋ ଚାଉଳ। ବର୍ତ୍ତମାନ ଖାଇବାକୁ ଦିମୁଠା ମିଳୁନି। ସାହିରେ ବସବାସ କରୁଥିବା ପଡ଼ୋଶୀ ମହିଳାମାନେ ବୃଦ୍ଧାଙ୍କ ଦୁଃଖ ଦେଖି କେତେବେଳେ ଖାଇବାକୁ ଦିଅନ୍ତି ତ ଆଉ କେତେବେଳେ ଚାଉଳ ଆଉ ପନିପରିବା ବେଳେବେଳେ ଦେଇଦିଅନ୍ତି।
ଏ ବୁଢ଼ୀ ଆମ ଗାଁରେ ବହୁତ ଦିନ ହେଲା ବାସ କରି ଅଛନ୍ତି, କିନ୍ତୁ ଆର କେହି ସାହା ଭରସା ନାହିଁ। ସୁବିଧା ଅସୁବିଧା ହେଲେ ଏଇ ଆମ ସାହି ଲୋକ କିଛିଟା ସାହାଯ୍ୟ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ହୋଇନାହିଁ।
ସେ ଲଳିତା ଦାସ ନିରକ୍ଷ ବୁଢ଼ୀ ଗୋଟେ ଆମ ସାହିରେ ଅଛି। ଆମେ ସମସ୍ତେ ସଂକ୍ରାନ୍ତିରେ ଇଏରେ ଛଞ୍ଚା ଫଞ୍ଚାଟେ ଦେଲେ ସିଏ ଖାଉଛି। ହାତଟା ଭାଙ୍ଗି ଯାଇଛି, ତାକୁ ଚାଉଳ ମିଳୁନାହିଁ, ଖାଲି ଟଙ୍କା 500 ମିଳୁଛି। ସେ କେମିତି ଚଳିବ? ସେଥିପାଇଁ ଆପଣମାନେ ସାହାଯ୍ୟ କରନ୍ତୁ।
ହେଲେ କ'ଣ ହେବ ବିଚାରୀ ଏଇ ବୁଢ଼ୀ ମାଉସୀଟିର? ଭାଙ୍ଗି ଯାଇଛି ହାତ, ସେ ଆଉ ନିଜ ହାତରେ ଖାଇପାରିବାକୁ ସକ୍ଷମ ହେଉନାହିଁ। ସରକାରଙ୍କୁ ଗୁହାରି କରୁଛନ୍ତି ଯେ ମୁଁ ଆଉ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିବି? ଏବେ ବଞ୍ଚିଛି, ହେ ସରକାର, ମୋତେ ଦିମୁଠା ଖାଇବାକୁ ଦିଅ, ମୋତେ ଆଉ କିଛି ଦରକାର ନାହିଁ।
ନମସ୍କାର କରୁଛି, ହେ ସରକାର ଘର, ମତେ ତମେ ସାହାଯ୍ୟ କର, ଦିଅ ପୁଞ୍ଜିଏ ଖାଇବି।
ଏନେଇ ଆମ ପ୍ରତିନିଧି ଜଗନ୍ନାଥ ପ୍ରସାଦ ବିଡ଼ିଓ ଅନୁପ କୁମାର ପଣ୍ଡାଙ୍କୁ ଲଳିତଙ୍କର ଏହି ଦୁଃଖ କାହାଣୀ ଶୁଣାଇଥିଲେ। ସବୁ ସୁବିଧା କଟିଯାଇଛି କହିଥିଲେ। ବିଡ଼ିଓ କହିଥିଲେ ମୁଁ ବୁଝିବି ଏବଂ ତାଙ୍କୁ ଅନ୍ତର୍ଦୟ କାର୍ଡ ଦେବୁ, ଏଭଳି କିଛି ପ୍ରତିଶ୍ରୁତି ଦେଇଥିଲେ ବିଡ଼ିଓ ଅନୁପ କୁମାର ପଣ୍ଡା।
ଦେଖନ୍ତୁ, ଏ ବିଷୟରେ ମୁଁ ଆପଣଙ୍କ ଥ୍ରୁରୁ ଜାଣିବାକୁ ପାଇଲି। ତ ଯାହା ବି ଆମେ ରିପୋର୍ଟ ଦେଖିଲୁ, ସେ ଗତ 2019 ପର୍ଯ୍ୟନ୍ତ ଚାଉଳ ପାଉଥିଲେ। ତାପରେ କେଉଁ ପରିସ୍ଥିତିରେ ତାଙ୍କର କଟିଯାଇଛି ନାଁଟି ଆମେ ତଦନ୍ତ କରିବୁ ଏବଂ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ, ଯେହେତୁ ସେ ଅସହାୟ ମହିଳା ଏକୁଟିଆ ରହୁଛନ୍ତି, ତାଙ୍କର କେହି ସାହା ଭରସା ନାହାନ୍ତି, ଚେଷ୍ଟା କରିବୁ ତାଙ୍କୁ ଖୁବ୍ ଶୀଘ୍ର ଗୋଟେ ଅନ୍ତୋଦୟରେ କାର୍ଡ଼ ଦେବା ପାଇଁ।
ଏବେ ଦେଖିବାକୁ ବାକି ରହିଲା ସରକାର କେବେ ହାତ ବଢ଼ାଉଛନ୍ତି ଆଉ ଏ ବୃଦ୍ଧ ବୟସରେ ଆଖିରୁ ଲୁହ ପୋଛୁଛନ୍ତି ଆଉ ପେଟକୁ ଖାଦ୍ୟ ଟିକେ ଯୋଗାଡ଼ୁଛନ୍ତି। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।